ଶାନ୍ତି। ଆଜି ଆମେ ଶୁଣିବା 18/11/2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ହିଁ ସତ୍ୟ ଅଲୌକିକ ଯାଦୁଗର ଅଟ। ତୁମକୁ ମନୁଷ୍ୟରୁ ଦେବତା କରିବାର ଯାଦୁ ଦେଖାଇବାକୁ ହେବ। ଆମେ ହେଉଛୁ ସତ୍ୟ ଅଲୌକିକ ଯାଦୁଗର। ଆମକୁ ମଣିଷକୁ ଦେବତା କରିବାର ଯାଦୁ କରିବାର ଅଛି। ଦୁନିଆରେ ବ୍ଲେଡ଼କୁ ଫୁଲ, ଫୁଲକୁ ବ୍ଲେଡ଼, ପକ୍ଷୀ, କ'ଣ କ'ଣ କରି ଯାଦୁ ଲୌକିକରେ ଦେଖାଉଛନ୍ତି, କିନ୍ତୁ ଆମକୁ ଅଲୌକିକ ଯାଦୁ କ'ଣ କରିବାର ଅଛି? ମଣିଷକୁ ଦେବତା କରିବାର ଅଛି। ପ୍ରଶ୍ନ, ଭଲ ପୁରୁଷାର୍ଥୀ ଛାତ୍ରଛାତ୍ରୀଙ୍କର ଲକ୍ଷଣ କ'ଣ ହୋଇଥିବ? ଯେନ୍ ଭଲ ପୁରୁଷାର୍ଥ କରୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ଲକ୍ଷଣ କ'ଣ ହେଇଥିବ? ଆମେ ସମସ୍ତେ ପୁରୁଷାର୍ଥୀ, ଆମେ ସବୁ ଛାତ୍ରଛାତ୍ରୀ। ତ ଆମେ ଭଲ ପୁରୁଷାର୍ଥ କରୁଛୁ, ଆମେ ଜାଣିବା କେମିତି? କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଏ ପାଠପଢ଼ାରେ, ଯେମିତି ଗୋଟେ ପିଲା ସ୍କୁଲରେ ସ୍କଲାରସିପ୍ ନେଉଛି, ବୃତ୍ତି ନେଉଛି, ହେଲେ ବୃତ୍ତି କେଉଁ ପିଲାଟା ନେବ, ସାର୍ ମାନେ ସିଲେକ୍ଟ କରୁଛନ୍ତି। ସେ ପିଲାମାନଙ୍କ ଭିତରୁ କିଏ ବୃତ୍ତି ପାଇପାରିବ, ସେମାନଙ୍କୁ ସିଲେକ୍ଟ କରି ଅଲଗାରେ ସେମାନଙ୍କୁ ପଢ଼ାଉଛନ୍ତି, ପୁଣି ସେମାନଙ୍କୁ ଅଲଗା ଏକ୍ଜାମ୍ ନେଉଛନ୍ତି, ତାପରେ ସେମାନଙ୍କ ପାଇଁ ଅଲଗା ଇନଷ୍ଟିଟ୍ୟୁସନ୍ ରହୁଛି ଜଏନ୍ କରିବା ପାଇଁ। ସେମିତି ଆମେ ବାବାଙ୍କର, ବାବା ଆଜି ଆମର ଟିଚର୍, ଆମେ ତାଙ୍କର ଷ୍ଟୁଡେଣ୍ଟ। ଦ୍ୱିତୀୟରେ ଆମେ ପୁରୁଷାର୍ଥୀ, ବାବା ଆମ ଦ୍ୱାରା ପୁରୁଷାର୍ଥ କରୁଛନ୍ତି। ତ ଆମର ପୁରୁଷାର୍ଥ ବହୁତ ଭଲ, ଆମେ ଜାଣିବା କେମିତି? ସେମାନେ ସମ୍ମାନର ସହିତ ପାସ୍ ହେବାର, ଅର୍ଥାତ୍ ବିଜୟମାଳାରେ ଆସିବାର ଲକ୍ଷ୍ୟ ରଖିଥିବେ। ଯେ ଭଲ ଷ୍ଟୁଡେଣ୍ଟ, ସେ ଲକ୍ଷ୍ୟ ରଖିବ, ମୁଁ ଯେମିତି ହେଲେ ବୃତ୍ତି ପାସ୍ କରେ। ସେମିତି ଏଇଠି ମଧ୍ୟ ଆମେ ଗଡ଼ଲି ଷ୍ଟୁଡେଣ୍ଟ, ଈଶ୍ୱରୀୟ ଛାତ୍ର। ତ ଏଇଠି ମଧ୍ୟ ଭଲ ଷ୍ଟୁଡେଣ୍ଟ କିଏ, ଆମେ ନିଜେ କେମିତି ଜାଣିବା ମୁଁ ଭଲ ଷ୍ଟୁଡେଣ୍ଟ? ଯିଏ ଲକ୍ଷ୍ୟ ରଖିବ, ମୁଁ ବିଜୟମାଳାର ଦାନା ନିଶ୍ଚୟ ହେବି। ଯଦି ଆମେ ନିଜେ ଲକ୍ଷ୍ୟ ରଖିବା, ମୁଁ ଯଦି ଲକ୍ଷ୍ୟ ରଖିବି, ମୁଁ ତ ଯେମିତି ହେଲେ ବିଜୟମାଳାର ଦାନା ହେବି, ତାହେଲେ ମୁଁ ଜାଣିବା ଦରକାର, ତାହେଲେ ଆମେ ଜାଣିବା ଯେ ମୁଁ ଭଲ ଷ୍ଟୁଡେଣ୍ଟ। ସେମାନଙ୍କ ବୁଦ୍ଧିରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥିବ। ବିଜୟମାଳାର ଦାନା ହେବି, ତାର ଲକ୍ଷଣ କ'ଣ? ଯିଏ ଏକ ବାବା ଛଡ଼ା କୁଆଡ଼େ ବୁଦ୍ଧି ନେବନି। ମୁଁ ହେଲେ ନିଜ ନିଜେ ପଚାର, ମୁଁ ସାରା ଦିନ ବାବା ୟାଦ ରହୁଛି ନା? ମୋର ବୁଦ୍ଧି ଆଉ କୁଆଡ଼େ ଯାଉନି ନା? ଯଦି ମୋର ବୁଦ୍ଧି ଆଉ କୁଆଡ଼େ ଯାଉନି, ବାବା ୟାଦ ରହୁଛି, ତାହେଲେ ମୁଁ ବିଜୟମାଳାର ଦାନା ନିଶ୍ଚୟ ହେବି। ଆଉ ବିଜୟମାଳାର ଦାନା ଲକ୍ଷ୍ୟ ରଖିଲି ମାନେ ମୁଁ ବାବାଙ୍କ ଦୃଷ୍ଟିରେ ଭଲ ପୁରୁଷାର୍ଥୀ। ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଏ ଜଣଙ୍କ ସହିତ ହିଁ ପ୍ରୀତି ରଖିବେ। ଏଇଭଳି ପୁରୁଷାର୍ଥୀ ହିଁ ମାଳାର ଦାନା ହେବେ। ଦ୍ୱିତୀୟ ଲକ୍ଷଣ ମାଳାର ଦାନ ହେବା ପାଇଁ ଦେହ ପ୍ଲସ୍ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧି ହଟେଇବା। ଆଉ ମୁଁ ବୈରାଗ୍ୟ ଆସୁଛି, ଘରେ କିଛି ପରିସ୍ଥିତି ପଳେଇଲେ ଘରଠୁ ବୈରାଗ୍ୟ ପଳେଇ ଆସୁଛି, ଦୁନିଆରେ କିଏ ଧୋକା ଦେଲେ ଦୁନିଆରୁ ବୈରାଗ୍ୟ ପଳେଇ ଆସୁଛି, ଦେହ ଖରାପ ହେଇଗଲେ ଦେହରୁ ବୈରାଗ୍ୟ ପଳେଇ ଆସୁଛି, କିନ୍ତୁ ସବୁଆଡ଼ୁ ବୈରାଗ୍ୟ ଆସୁନି। କାହାକୁ ନିଜ ଦେହରୁ ବୈରାଗ୍ୟ ଆସିଲେ ସଂସାର ପ୍ରତି ବୈରାଗ୍ୟ ଥାଉଛି, ଆଟାଚମେଣ୍ଟ ଥାଉଛି। କାହାର ସଂସାର ପ୍ରତି ଆଟାଚମେଣ୍ଟ ଥାଉଛି, ନିଜ ଦେହରୁ ବୈରାଗ୍ୟ ପଳେଇ ଆସୁଛି। କିଏ ସମ୍ବନ୍ଧୀ ବିଗିଡ଼ି ଗଲେ ତାଠୁ ବୈରାଗ୍ୟ ଆସୁଛି। ନା, ବୈରାଗ୍ୟ ମାନେ ନିଜ ଦେହଠୁ, ଦେହର ସମ୍ବନ୍ଧୀମାନଙ୍କଠୁ, ପୁରୁଣା ଦୁନିଆଠୁ, ସବୁଠୁ ବୈରାଗ୍ୟ ଆସିବାର ଅଛି। ତାହେଲେ କୁହାଯିବ ମୁଁ ଭଲ ପୁରୁଷାର୍ଥୀ, ମୁଁ ବିଜୟମାଳାର ଦାନା ନିଶ୍ଚୟ ହେବି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ଏବେ ତୁମେ ଆତ୍ମିକ ସନ୍ତାନମାନେ ଯାଦୁକର ଯାଦୁକରଣୀ ହେଇଯାଇଛ। ଆଜି ବାବା କେତେ ସୁନ୍ଦର ସୋମାନ ଦେଲେ, ମୁଁ ଆତ୍ମା ଯାଦୁକର, ମୁଁ ଆତ୍ମା ଯାଦୁକରଣୀ, ମନୁଷ୍ୟକୁ ଦେବତା କରାଉଛି। ଏପରି କେହି ଯାଦୁକର ନଥିବେ ଯିଏକି ମନୁଷ୍ୟକୁ ଦେବତା କରିଦେବେ। ଏହା ଯାଦୁଗରୀ ଅଟେ ନା? କେତେ ଶ୍ରେଷ୍ଠ ରୋଜଗାର କରାଇବାର ତୁମେ ରାସ୍ତା ବତାଉଛ। ସ୍କୁଲରେ ଶିକ୍ଷକ ମଧ୍ୟ ରୋଜଗାର କରିବା ଶିଖାଇଥାନ୍ତି। ପାଠପଢ଼ା ରୋଜଗାର ଅଟେ ନା? ଭକ୍ତିମାର୍ଗର କଥା ଶାସ୍ତ୍ରାଦି ଶୁଣିବା, ଏହାକୁ ପାଠପଢ଼ା କୁହାଯାଏନି। ଏଥିରୁ କୌଣସି ଆମଦାନୀ ହୁଏନି, କେବଳ ପଇସା ଖର୍ଚ୍ଚ ହୁଏ। ବାବା ମଧ୍ୟ ବୁଝାଉଛନ୍ତି, ଭକ୍ତି ମାର୍ଗରେ ଚିତ୍ର ତିଆରି କରି, ମନ୍ଦିର ତିଆରି କରି, ଭକ୍ତି କରି କରି ତୁମେ କେତେ ପଇସା ଖର୍ଚ୍ଚ କରିଦେଇଛ। ଯିଏ ଭକ୍ତି କରୁଛନ୍ତି, ସେମାନେ ଘରେ ଥିବା ପଇସାକୁ ନେଇ ଖର୍ଚ୍ଚ କରୁଛନ୍ତି। ଗୋଟେ ପିଲା ଗରିବ ହେଲେ ମଧ୍ୟ ପାଠ ପଢ଼ି ସେ କଲେକ୍ଟର ହେଉଛି, ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି। ତ ଭକ୍ତି ଆଉ ପାଠପଢ଼ା ଭିତରେ କେତେ ଡିଫରେଣ୍ଟ ଅଛି। ସେମିତି ଭଗବାନ ଆସି ଆମକୁ ପାଠ ପଢ଼ାଉଛନ୍ତି, 21 ଜନ୍ମ ପାଇଁ ଆମକୁ ରୋଜଗାର କରିବା ପାଇଁ ପଡ଼ିବନି। ତ ଏ ଅନ୍ତରକୁ ଆମକୁ ବୁଝିବାକୁ ପଡ଼ିବ, ଭକ୍ତି ଆଉ ଜ୍ଞାନ ଭିତରେ ଅନ୍ତର କ'ଣ? ଭକ୍ତିରେ ଆମେ ମାଗୁଛୁ, ଖର୍ଚ୍ଚ କରୁଛୁ। ଜ୍ଞାନରେ ଆମେ ପାଠ ପଢ଼ୁଛୁ ଆଉ ନିଜର ଅନେକ ଜନ୍ମ ପାଇଁ ଆମେ ରୋଜଗାର ନିଜେ ହିଁ କରୁଛୁ। ଏଥିରୁ କୌଣସି ଆମଦାନୀ ହୁଏନି, କେବଳ ପଇସା ଖର୍ଚ୍ଚ ହୁଏ। ବାବା ମଧ୍ୟ ବୁଝାଉଛନ୍ତି, ଭକ୍ତି ମାର୍ଗରେ ଚିତ୍ର ତିଆରି କରି, ମନ୍ଦିର ତିଆରି କରି, ଭକ୍ତି କରି କରି ତୁମେ କେତେ ପଇସା ଖର୍ଚ୍ଚ କରିଦେଇଛ। ଶିକ୍ଷକ ତ ପୁଣି ବି ରୋଜଗାର କରିବା ରାସ୍ତା ବତାଇଥାନ୍ତି, ଶରୀର ନିର୍ବାହ ହୋଇଥାଏ। ଶିକ୍ଷକ ପାଠ ପଢ଼ାନ୍ତି ଗୋଟେ ଜନ୍ମ ଶରୀର ନିର୍ବାହ ପାଇଁ। ପରମାତ୍ମା ଶିକ୍ଷକ ପାଠ ପଢ଼ାଉଛନ୍ତି ଜନ୍ମ ଜନ୍ମ ପାଇଁ ଆତ୍ମାର ନିର୍ବାହ ପାଇଁ, ଅର୍ଥାତ୍ ଆତ୍ମାର ପୁଣ୍ୟର ଖାତା ଜମା କରିବା ପାଇଁ। ଯାହା ପାଖରେ ଜବରଦସ୍ତ ପୁଣ୍ୟ ଥିବ, ରାଜା ଘର ପୁଅ କେବେ ଚାକିରି କରିବ କି? ତା ପାଖରେ ତ ଜବରଦସ୍ତ ଟଙ୍କା ଆସିଛି, ତା ପାଖରେ ଯାଇ ଲୋକ ଚାକିରି କରିବେ। ସେମିତି ବାବା ଆମ ଚାକିରି କରିବା ପାଇଁ ପାଠ ପଢ଼ୁନାହାନ୍ତି, କିନ୍ତୁ ଅନେକଙ୍କୁ ଆମ ପାଖରେ ଚାକିରି ଦେବା ପାଇଁ ରାଜାମାନଙ୍କର ରାଜା କରାଉଛନ୍ତି। ତେଣୁ ତୁମ ସନ୍ତାନମାନଙ୍କର ପାଠପଢ଼ା କେତେ ଶ୍ରେଷ୍ଠ, ସମସ୍ତଙ୍କୁ ପଢ଼ିବାକୁ ବି ହେବ। ତୁମେ ପିଲାମାନେ ମନୁଷ୍ୟରୁ ଦେବତା କରୁଛ, ସେଇ ପାଠପଢ଼ା ଦ୍ୱାରା ବାରିଷ୍ଟର ଆଦି ହେବ, ତା ପୁଣି ଗୋଟିଏ ଜନ୍ମ ପାଇଁ। ବାବା ଆଜି କହିଲେ ସମସ୍ତଙ୍କୁ ପାଠ ପଢ଼ିବାକୁ ହେବ। ଆମର କେତେ ମାତାମାନେ କ'ଣ ଭାବୁଛନ୍ତି, ଭଉଣୀ ଆମକୁ ତ ଆସୁନି, ବୁଝୁନି, କିଛି ପୁରୁଷାର୍ଥ କରିପାରୁନୁ, ସେଥିପାଇଁ ମୁରଲୀର ରସ ଏତେ ନେଇପାରୁନୁ। କିନ୍ତୁ ମୁଁ ଭାବୁଥିଲି ଛୋଟ ପିଲା ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ବାପା ମା ତାକୁ ଟେକି ଟେକି ନେଇ ସ୍କୁଲରେ ବସାଉଛନ୍ତି, ଆଉ ସେ ପିଲା କିଛି ବୁଝୁନି, ଖାଲି ଘୋଷି ଘୋଷି ତାର 15 ବର୍ଷ ଖାଲି ଘୋଷି ଘୋଷିଆ ତାର ପଳାଉଛି। ତାପରେ ତା ମାଇଣ୍ଡଟା ମ୍ୟାଚୁର୍ଡ ହେଲେ, ବୁଦ୍ଧି ପରିପକ୍ୱ ହେଲେ ପାଠ କ'ଣ, ସଂସାର କ'ଣ, ଜୀବନ କ'ଣ ସେ ଅନୁଭବ କରୁଛି। ତାପରେ ତାର ସଂସ୍କାରରେ ପରିବର୍ତ୍ତନ ଆସେ, ତା ଜୀବନରେ ଗୋଟେ ଲକ୍ଷ୍ୟ ଆସେ। ଠିକ୍ ସେମିତି ମୁରଲୀ ବୁଝୁ ନ ବୁଝୁ, କିନ୍ତୁ ଭଗବାନ ଆସି ମୋତେ ପାଠ ପଢ଼ାଉଛନ୍ତି, ମୁଁ ପଢ଼ି ପଢ଼ି ଯିବି। ଯଦି ପଢ଼ି ପଢ଼ି ଯିବି ତାହେଲେ କ'ଣ ହେବ? ଗୋଟେ ମୂର୍ତ୍ତିକାର ଯେମିତି ପଥରଟାକୁ ନେଇକି ଠୁକ୍ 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 କରି ତାର ୱେଷ୍ଟରୁ କାଟିଦେଇ ତାକୁ ଗୋଟେ ମୂର୍ତ୍ତି କରିରେ ମନ୍ଦିରରେ ସେ ପୂଜା ପାଇଁ ଯୋଗ୍ୟ ହେଇଅଛି, ସେମିତି ଆମକୁ ବୁଝା ପଡ଼ୁନି। ଅନେକ ଜନ୍ମର ବିକର୍ମର ବୋଝ ମୁଣ୍ଡ ଉପରେ ଅଛି, ତ ଛାଡ଼, କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନ ମୋତେ ସିଲେକ୍ଟ କରିଛନ୍ତି ନା, ମୁଁ ଶୁଣି ଶୁଣି ଯିବି। ଶୁଣି ଶୁଣି ଗଲେ ଯେଉଁ ପଥର ପରି ଜୀବନଟା ଆମର ଅଛି, ଏ ଭିତରୁ ବାବା ଶୁଣେଇ ଶୁଣେଇରେ ଆମର ସବୁ ୱେଷ୍ଟ ବାହାର କରିଦେଉଛନ୍ତି। ୱେଷ୍ଟ ବାହାର କରିକି ଆମ ମନ୍ଦିରର ମୂର୍ତ୍ତି କରିଦେଉଛନ୍ତି। ସେଥିପାଇଁ ପାଠ ତ ପଢ଼ିବାକୁ ହିଁ ହେବ। ତୁମେ ପିଲାମାନେ ମନୁଷ୍ୟରୁ ଦେବତା କରୁଛ, ସେ ପାଠପଢ଼ା ଦ୍ୱାରା ବାରିଷ୍ଟର ଆଦି ହେବ, ତା ପୁଣି ଗୋଟିଏ ଜନ୍ମ ପାଇଁ। ସେ ପାଠପଢ଼ା ଏ ପାଠପଢ଼ାରେ କେତେ ରାତି ଦିନର ଫରକ ରହିଛି। ସେଥିପାଇଁ ତୁମ ଆତ୍ମାମାନଙ୍କୁ ଶୁଦ୍ଧ ନିଶା ରହିବା ଦରକାର। ଏହା ଗୁପ୍ତ ନିଶା ଅଟେ। ସେ ବଡ଼ ପାଠ ପଢ଼ି ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ ସ୍କୁଲରେ ପଢ଼ିଲେ ତାଙ୍କୁ କେତେ ନିଶା। ମୁଁ ମେଡ଼ିକାଲ କଲେଜରେ ପଢ଼ୁଛି, ଆମେ ତ ଈଶ୍ୱରୀୟ କଲେଜରେ ପଢ଼ୁଛେ ଦେବୀ ଦେବତା ହେବା ପାଇଁ। ମାନେ ଯିଏ ଡକ୍ଟର ହେବାକୁ ଇଚ୍ଛା କରୁଛି ତାକୁ ଡକ୍ଟର ହେବା ପାଇଁ ବରଦାନ ଦେବା ପାଇଁ ଆମେ ପାଠ ପଢ଼ୁଛୁ। ତ ଆମର ପାଠ କେତେ ଉଚ୍ଚ। ଗୁପ୍ତ ନିଶା ଅଟେ। ଗୁପ୍ତ ନିଶାରେ ଆମେ ରହିବାର ଅଛି। ବେହଦ ବାବାଙ୍କର କମାଲ ଅଟେ। କିପରି ରୁହାନି ଯାଦୁ ଅଟେ। ନିଜକୁ ଆତ୍ମା ଭାବି ଭାବି ସତ ପ୍ରଧାନ ହୋଇଯାଆନ୍ତି। ଯେପରି ସନ୍ନ୍ୟାସୀମାନେ କହିଥାନ୍ତି ନା, ତୁମେ ଭାବ ମୁଁ ମଇଁଷି। ଏପରି ଭାବି ଜଣେ କୋଠରୀରେ ବସିଗଲା, କହିଲା ମୁଁ ମଇଁଷି, କୋଠରୀରୁ ବାହାରିବି କିପରି? ଏବେ ବାବା କହୁଛନ୍ତି ତୁମେ ପବିତ୍ର ଆତ୍ମା ଥିଲ, ଏବେ ଅପବିତ୍ର ହୋଇଯାଇଛ, ପୁଣି ବାବାଙ୍କ ସ୍ମୃତି ଦ୍ୱାରା ତୁମେ ପବିତ୍ର ହୋଇଯିବ। ଗୋଟେ ସାଧୁ ଗୋଟେ ଶିଷ୍ୟକୁ କହିଲେ, ତମେ ଭାବ ମୁଁ ମଇଁଷି ହେଲିରେ। ସେ ମାସଟି ଘରେ ବସି ମଇଁଷି ମଇଁଷି ଭାବିଲା। ତାପରେ ଯେତେବେଳେ ବାହାରୁ ବାହାରିଲା, କହିଲେ ଏତେ ଛୋଟ ଦ୍ୱାରେ ମୁଁ ମଇଁଷି ବାହାରକୁ କେମିତି ଯିବି? ମାନେ ତା ବୁଦ୍ଧିରେ ଫିକ୍ସ ହେଲା, ସେ କ'ଣ ମଇଁଷି ହେଇଗଲା କି? ତା ବୁଦ୍ଧିରେ ଫିକ୍ସ ହେଲା ମୁଁ ଗୋଟେ ମଇଁଷି ହେଲି। ଠିକ୍ ସେମିତି ଆମ ବୁଦ୍ଧିରେ ଯେଉଁ ଫିକ୍ସ ହେଇଯାଏନି କି ମୁଁ ଅପବିତ୍ର, ମୁଁ ପତିତ, ମୁଁ ଅପବିତ୍ର, ମୁଁ ପତିତ, ମୁଁ ତ ପବିତ୍ର ହେଇପାରିନି। ବାବା କହୁଛନ୍ତି ଆଉଥରେ ଘୋଷ, ମୁଁ ପବିତ୍ର ଆତ୍ମା, ମୁଁ ପବିତ୍ର ଆତ୍ମା, ମୁଁ ସତ୍ୟଯୁଗରେ ପବିତ୍ର ଥିଲି, ମୁଁ ପରମଧାମରେ ପବିତ୍ର ଥିଲି, ମୁଁ ଦ୍ୱାପର ଯୁଗରେ ପବିତ୍ର ଦେବୀ ଦେବତା ରୂପରେ ପୂଜା ପାଉଥିଲି। ଭାବିଲେ ଏବେ ଦେବତା ହେଇଯିବାନି। କିନ୍ତୁ ସେ ମଇଁଷି ଭାବିଲେ ତା ବୁଦ୍ଧିଟା ଯେମିତି ମଇଁଷି ପରି ହେଇଗଲା, ଆମ ବୁଦ୍ଧିଟା ସେମିତି ଦେବୀ ଦେବତା ପରି ହେଇଯିବ। ଏହି ଜ୍ଞାନ ଶୁଣି ନରରୁ ନାରାୟଣ ଅଥବା ମନୁଷ୍ୟରୁ ଦେବତା ହୋଇଯାଉଛ। ଦେବତାମାନଙ୍କର ମଧ୍ୟ ସାମ୍ରାଜ୍ୟ ହେବ ନା। ତୁମେ ଏବେ ଶ୍ରୀମତ ଆଧାରରେ ଭାରତରେ ଦୈବୀ ସାମ୍ରାଜ୍ୟ ସ୍ଥାପନ କରୁଛ। ବାବା କହୁଛନ୍ତି ଏବେ ମୁଁ ଯାହା ତୁମକୁ ଶ୍ରୀମତ ଦେଉଛି ଏହା ଠିକ୍ ନା ଶାସ୍ତ୍ରର ମତ ଠିକ୍ ନିର୍ଣ୍ଣୟ କର। ଗୀତା ହେଉଛି ସର୍ବଶାସ୍ତ୍ରମୟ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। ଏହା ସ୍ୱତନ୍ତ୍ର ରୂପେ ଲେଖାଯାଇଛି। ତେବେ ଭଗବାନ କାହାକୁ କୁହାଯିବ? ନିଶ୍ଚୟ ସମସ୍ତେ କହିବେ ନିରାକାର ଶିବ। ଶ୍ରୀମଦ୍ ଭଗବତ ଗୀତା ଶ୍ରେଷ୍ଠ ମତ ଭଗବାନଙ୍କର ନିରାକାର। ଆମେ ଆତ୍ମାମାନେ ତାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ସେ ଏକମାତ୍ର ପିତା ଅଟନ୍ତି। ବାବା କହୁଛନ୍ତି ତୁମେ ସମସ୍ତେ ପ୍ରେମିକା ଅଟ, ପରମାତ୍ମା ପ୍ରେମିକକୁ ମନେ ପକାଉଛ, କାହିଁକି ନା ମୁଁ ହିଁ ରାଜଯୋଗ ଶିଖାଇଥିଲି, ଯାହାଦ୍ୱାରା ତୁମେ ବାସ୍ତବରେ ନରରୁ ନାରାୟଣ ହେଉଛ। ଆଜି ବାବା ହେଲେ ପ୍ରେମିକ, ଆମେ ହେଲେ ପ୍ରେମିକା। ଦୁନିଆରେ ମଧ୍ୟ କିଏ କାହାକୁ ପ୍ରେମ କଲେ, ଭଲ ପାଇଲେ କ'ଣ କହୁଛୁ? ମୁଁ ଆକାଶରୁ ଚାନ୍ଦ ଆଣିଦେବି, ତାରା ଆଣିଦେବି, ଚନ୍ଦ୍ରମାରେ ମଧ୍ୟ ଦାଗ ଅଛି, ମୋ ପ୍ରେମିକାରେ କିଛି ଦାଗ ନାହିଁ, ଏମିତି ଗୀତ ଗାଆନ୍ତି ନା। ଆହୁରି ଆମେ ଦେଖିଛୁ ତାଜମହଲ, ଶାହଜାହାନ ତାଜମହଲ କରିଦେଇଥିଲେ ତାଙ୍କ ପ୍ରେମିକାର ସ୍ମୃତିରେ। ବାବା ତାଙ୍କର ତାଜମହଲ ଦିଲ୍ଲୀରେ ସମସ୍ତେ ଦେଖିବାକୁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି। ଆମ ପ୍ରେମିକ ଆମର ସ୍ମୃତିରେ ସାରା ବିଶ୍ୱରେ ମନ୍ଦିର ତିଆରି କରିଦେଇଛନ୍ତି। ଆମେ ମଲା ପରେ ନା ଆମର ମନ୍ଦିରରେ ଆମେ ପୂଜା ପାଉଛନ୍ତି। ତ ଆମକୁ କେତେ ଉଚ୍ଚ ଦୃଷ୍ଟିରେ ଲୋକେ ଆସି ପୂଜା କରୁଛନ୍ତି। କାହିଁକି? ଆମେ କାହାକୁ ପ୍ରେମ କରିଥିଲେ? ସ୍ୱୟଂ ପରମାତ୍ମାଙ୍କୁ। ସେ ପ୍ରେମିକ ଆମକୁ ଯୁଗ ଯୁଗ ପାଇଁ ପୂଜ୍ୟ କରିଦେଉଛନ୍ତି। ଏ ଦୁନିଆରେ ପ୍ରେମ କଲେ ନର୍କକୁ ଯାଉଛନ୍ତି, ନର୍କରେ ପଡ଼ି ମଧ୍ୟ ମୁଁ ନର୍କରେ ଅଛି ବୋଲି ଜାଣୁନାହାନ୍ତି। କିନ୍ତୁ ପରମାତ୍ମା ପ୍ରେମିକ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଶ୍ରେଷ୍ଠ କରିଦେଉଛନ୍ତି, ଯୋଗ୍ୟ କରିଦେଉଛନ୍ତି, ସେ ସାରା କଳ୍ପ ଯିଏ ବି ହଉ ସେ ଆମକୁ ପୂଜା କରୁଛି, ଆମକୁ ସେ ବରଦାନ ମାଗୁଛି। ମୁଁ ହିଁ ରାଜଯୋଗ ଶିଖାଇଥିଲି, ଯାହାଦ୍ୱାରା ତୁମେ ବାସ୍ତବରେ ନରରୁ ନାରାୟଣ ହେଉଛ। ସେମାନେ ତ କହିଦେଉଛନ୍ତି ଯେ ଆମେ ସତ୍ୟନାରାୟଣଙ୍କ କଥା ଶୁଣୁଛୁ। ଏ କଥା କେହି ବୁଝୁନାହାନ୍ତି ଯେ ଏହାଦ୍ୱାରା ଆମେ ନରରୁ ନାରାୟଣ ହେବୁ। ବାବା ତୁମ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ଆତ୍ମା ସବୁକିଛି ଜାଣିଯାଉଛି। ଶରୀର ବିନା ଆତ୍ମା କହିପାରିବ ନାହିଁ। ଆତ୍ମାମାନଙ୍କ ରହିବା ସ୍ଥାନକୁ ନିର୍ବାଣ ଧାମ କୁହାଯାଉଛି। ତୁମ ସନ୍ତାନମାନଙ୍କୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଆମେ ଯେଉଁ ଧାମରୁ ଆସିଥିଲେ ଆମ ଘରକୁ, ଆଉ ଆମେ ଯେଉଁଠି ରାଜ୍ୟ କରି ଆମ ସୁଖଧାମକୁ ମନେ ପକାଇବାକୁ ହେବ। ଏ ଦୁଃଖଧାମକୁ ବୁଦ୍ଧିରୁ ଭୁଲିବାକୁ ହେବ। ଆତ୍ମାକୁ ଏବେ ଜ୍ଞାନ ମିଳୁଛି, ଠିକ୍ କ'ଣ ଭୁଲ କ'ଣ। ଦୁଃଖଧାମ ହେଲେ ଭଲ ଭାବରେ ବୁଝିଲେ, ଜ୍ଞାନ ମିଳିଲା। ତେଣୁ ଏ ଦୁଃଖଧାମରୁ ଆମକୁ ବୁଦ୍ଧି ହଟେଇ ଦେବାର ଅଛି। ଭୁଲ କର୍ମ କ'ଣ, ଠିକ୍ କର୍ମ କ'ଣ ଜ୍ଞାନ ମିଳିଲା। କର୍ମ ଅକର୍ମ ବିକର୍ମର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ବାବା ସନ୍ତାନମାନଙ୍କୁ ହିଁ ବୁଝାଉଛନ୍ତି ଏବଂ ସନ୍ତାନମାନେ ହିଁ ଜାଣୁଛନ୍ତି। ଅନ୍ୟ ମନୁଷ୍ୟମାନେ ତ ବାବାଙ୍କୁ ହିଁ ଜାଣିନାହାନ୍ତି। ବାବା କହୁଛନ୍ତି ଏହିପରି ଡ୍ରାମା ମଧ୍ୟ ତିଆରି ହେଇଛି। ବାବା ପିଲାମାନେ ହିଁ ବାବାଙ୍କୁ ଜାଣିବେ, ଅନ୍ୟମାନେ ବାବାଙ୍କୁ ଜାଣିବେନି। ଏହିପରି ହିଁ ଡ୍ରାମା ତିଆରି ହେଇଛି। ଏ ଡ୍ରାମା କାହିଁକିନା ଡ୍ରାମାରେ ଏକା ସଙ୍ଗେ ସମସ୍ତେ ଆସିବେନି। ଯେଉଁମାନେ ହିରୋ ହିରୋଇନ୍ ପାର୍ଟ ଧରି ସେମାନେ ଫାର୍ଷ୍ଟରେ ଆସିବେ, ଲାଷ୍ଟ ଯାଇ ରହିବେ। ବାକି ସବୁ ସାଇଡ଼୍ ପାର୍ଟ ପ୍ଲେୟର, କାହାକୁ କେତେବେଳେ ରୋଲ୍ ମିଳୁଛି ସେ ସେତେବେଳେ ଆସିବ। ଜଣେ ମନେକର ହିରୋ ଯାଉଛି, ଭାଇ ଏ ଗାଁଟା କୁଆଡ଼େ, ଜଣେ ସେଇଠି ବସିଥିବ, ସେ 100 ଟଙ୍କା ନେବା ପାଇଁ ବସିଥିବ, କହିଦେବ ଏ ଗାଁଟା ଇଆଡ଼େ, ତା ରୋଲ୍ ସରିଲା, ସେ ସେଇଠି ଘରକୁ ପଳେଇବ। କେଉଁଠି ଫାଇଟିଂ ହେଉଛି, 1000 ଲୋକ 100 ଲୋକ ଛିଡ଼ା ହେଇଥିବେ, ସେମାନଙ୍କୁ 100 ଟଙ୍କା ଦିଆହେବ, ଖାଲି ସେମାନେ ଛିଡ଼ା ହେବେ, ଦେଖିବେ, ତାଙ୍କ ରୋଲ୍ ସରିଲା। ଏମିତି ଡ୍ରାମାରେ ବହୁତ ଲୋକ ଆକ୍ଟିଂ କରେ, କିନ୍ତୁ ମେଇନ୍ ରୋଲ୍ ହେଉଛି ହିରୋ ହିରୋଇନ୍ ମାନଙ୍କର, ଯେଉଁମାନେ ରୋଲ୍ର ଷ୍ଟୋରିର ଫାର୍ଷ୍ଟ ଟୁ ଲାଷ୍ଟ ଆକ୍ଟିଂ କରିବେ, ଆଉ ସେମାନଙ୍କର ସାଲେରୀ ଲକ୍ଷ ଲକ୍ଷ ଟଙ୍କା। ତ ଆମେ ସବୁ ହେଉଛୁ ଏଇ ଡ୍ରାମାର ହିରୋ ହିରୋଇନ୍ ପାର୍ଟଧାରୀ। ତେଣୁ ବାବା କହୁଛନ୍ତି ସମସ୍ତେ ଏ ଡ୍ରାମାରେ ଏ ଜ୍ଞାନରେ ବୁଝିବେ ନାହିଁ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଥାଏ, ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। କେହି ଯଦି ପଚାରନ୍ତି ସେଠାରେ କ'ଣ ପିଲା ଜନ୍ମ ହେଉନାହାନ୍ତି, ତେବେ କୁହ ତାକୁ ନିର୍ବିକାରୀ ଦୁନିଆ କୁହାଯାଏ। ତେଣୁ ସେଠାରେ ଏହି ପାଞ୍ଚ ବିକାର କେଉଁଠାରୁ ଆସିବ? ଏହା ବହୁତ ସାଧାରଣ କଥା। ଏ କଥା ବାବା ବସି ବୁଝାଉଛନ୍ତି। ଯିଏ ଠିକ୍ ଭାବୁଛନ୍ତି ସେ ତୁରନ୍ତ ଧାରଣ କରିଥାନ୍ତି। ଭଗବାନ ବୁଝୁଛନ୍ତି, ବାକି ଯେ ଠିକ୍ ବୁଝୁଛି ନା ସେ ସଙ୍ଗେ ସଙ୍ଗେ ବାବାଙ୍କର ଜ୍ଞାନକୁ ଜୀବନରେ ଧାରଣା କରିଥାନ୍ତି। କେହି ନ ବୁଝୁଥିଲେ ମଧ୍ୟ ଆଗକୁ ଗଲେ ବୁଝିଯିବେ। ମନେକର ଏ କଥାଟା ଶୁଣିଲା ପରେ ଭାବୁଛେ ସତ୍ୟ ତ ମୋତେ ବୁଝା ପଡ଼ୁନି, ମୁଁ ଧାରଣା କରିପାରୁନି, ମାନେ ମୁଁ ବୁଝିପାରୁନି। ବାବା କହିଲେ ଚିନ୍ତା କରନି, ଏବେ ନ ବୁଝିଲେ ମଧ୍ୟ ଶୁଣି ଶୁଣି ଗଲେ ଆଗକୁ ବୁଝିଯିବ। ଅଗ୍ନିଶିଖା ପାଖକୁ ପତଙ୍ଗ ଆସିଥାନ୍ତି, ଚାଲିଯାଇ ପୁଣି ଆସିଥାନ୍ତି। ବାବା ମଧ୍ୟ ଅଗ୍ନିଶିଖା ସମ ଅଟନ୍ତି। ପୁରୁଣା ଦୁନିଆ ଜଳି ଭସ୍ମ ହୋଇଯିବ, ଏକଥା ମଧ୍ୟ ବୁଝାଉଛନ୍ତି। ବାକି କୌଣସି ନିଆଁ ଆଦିର କଥା ନାହିଁ, ତା ତ ସାଧାରଣ କଥା ଅଟେ। ଅଗ୍ନିଶିଖାରେ ବହୁତ ପତଙ୍ଗ ପଡ଼ି ଜଳି ଯାଇଥାନ୍ତି। ଦୀପାବଳିରେ କେତେ ଛୋଟ ଛୋଟ ପୋକ ଜନ୍ମ ହୁଅନ୍ତି, ପୁଣି ମରିଯାଇଥାନ୍ତି। ଜନ୍ମ ନେଲେ ଓ ମଲେ। ବାବା ମଧ୍ୟ ବୁଝାଉଛନ୍ତି, ଯେଉଁ ଆତ୍ମା ଅନ୍ତ ସମୟରେ ଆସି ଜନ୍ମ ନେଇ ପୁଣି ମରିଯିବେ, ଏହା ତ ଯେପରି ମଶାଙ୍କ ସଦୃଶ ଜୀବନ ହୋଇଗଲା। ବାବା କ'ଣ କହିଲେ ଦେଖ, କେହି ବୁଝନ୍ତୁ, ଯିଏ ବୁଝୁଛି ସଙ୍ଗେ ସଙ୍ଗେ ଧାରଣା କରୁଛି, ଆଉ ଆଗକୁ ଗଲେ ଯିଏ ବୁଝୁନି ଆଗକୁ ଆପେ ଆପେ ବୁଝିବ। ଯେମିତି ବାବା ଏକ୍ଜାମ୍ପଲ୍ ଦେଲେ, ବାବା ପ୍ରତ୍ୟେକ କଥାକୁ ଏକ୍ଜାମ୍ପଲ୍ ଦେଇକିରି ପୁରା ସିମ୍ପଲ୍ କରିଦେଉଛନ୍ତି। ଯେମିତି ଦୀପାବଳିରେ ଆମେ ଦୀପ ଜାଳୁଛୁ, କେତେ ଦୀପ ଘରେ ଘରେ ଜାଳୁଛି, ସେତେବେଳେ କେତେ ପୋକ ମାଛି ସବୁ ପତଙ୍ଗ ସବୁ ଆସୁଛନ୍ତି। କିଏ ଆସୁଛି ସଙ୍ଗେ ସଙ୍ଗେ ନିଆଁରେ ପଡ଼ିକି ମରିଯାଉଛି, ଆଉ କେତେ ଆସୁଛନ୍ତି ରାଉଣ୍ଡ ମାରି ପଳାଉଛନ୍ତି, ଗଲେ ମଧ୍ୟ ପୁଣି ପୁଣି ଆଉ ଥରେ ସେ ନିଆଁରେ ଆସି ପଡ଼ିକି ମରୁଛନ୍ତି। କେତେ ଭାଇ ଭଉଣୀମାନେ ନିଜର ଅନୁଭବ ଶୁଣାଉଛନ୍ତି, ଆମେ ବାହାଘର ପୂର୍ବରୁ ଜ୍ଞାନ ଶୁଣିଥିଲୁ, ବୁଝିଥିଲୁ ଯେ ଏତେ ବୁଝିପାରୁନଥିଲୁ ଭଉଣୀ, କିନ୍ତୁ ଏବେ ଭାବୁଛୁ କାହିଁକି ବାହା ହେଲୁ, କେତେ ଭୁଲ କରିଦେଲୁ, ନ ବାହା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଇଟା ଡ୍ରାମା, ଯେଉଁଟା ବିତିଗଲା ତା ବିଷୟରେ ପ୍ରାୟଶ୍ଚିତ କରେନି, କିନ୍ତୁ ଏବେ ଯେଉଁ ମୁହୂର୍ତ୍ତରେ ଆମେ ଅଛୁ କେମିତି ଭଲ ପୁରୁଷାର୍ଥ କରିବା ସେ ଲକ୍ଷ୍ୟ ରଖିବା। କାହିଁକିନା ବାବା କହିଲେ ପତଙ୍ଗ ଗଲେ ମଧ୍ୟ ଯିବ କୁଆଡ଼େ, ବୁଲି ବୁଲିକି ଶିଖା ପାଖକୁ ଆସିବ। ତ ଶିଖା ଏଇଠି ଏ ସାଧାରଣ ଶିଖା କଥା କୁହା ହେଇନି, ଇଏ ହେଉଛନ୍ତି ପରମାତ୍ମା ଅଗ୍ନିଶିଖା, ଆମେ ସବୁ ଆତ୍ମା ପତଙ୍ଗ। ଗୋଟେ ଥର ଆମେ ଜ୍ଞାନର ମଞ୍ଜି ବୁଣିଦେଲେ ମନରେ ବୁଝିଗଲେ ମାନେ ଆମେ ବାବା ହାତ ଛାଡ଼ି ଯିବା କୁଆଡ଼େ, ଯୁଆଡ଼େ ଗଲେ ମଧ୍ୟ ବୁଲି ବୁଲି ପୁଣି ଆଉଥରେ ବାବାଙ୍କ ପାଖକୁ ହିଁ ଆସୁଛନ୍ତି। କିନ୍ତୁ କେତେ ଅଛନ୍ତି ବାସ୍ ଜନ୍ମ ନେଲେ ଆଉ ମଲେ। କାହିଁକି ମ୍ୟାକ୍ସିମମ୍ ଜନ୍ମ ଆମେ 84 ଜନ୍ମ ନେଉଛୁ, ମିନିମମ୍ ହେଉଛି ଗୋଟେ ଜନ୍ମ। ଯେଉଁମାନେ ପରମଧାମରୁ ଫ୍ରେଶ୍ ଆତ୍ମା, ଗୋଟେ ଜନ୍ମ ନେବେ, ପୋକ ମାଛି ପରି ଜନ୍ମ ହେବେ, ମରିଯିବେ। କିନ୍ତୁ ଆମେ ପୁରା 84 ଜନ୍ମ ନେଇଛୁ। ସେଥିପାଇଁ ଏ ଜ୍ଞାନ ଯିଏ ଯେତେ ଜନ୍ମ ନେଇଛୁ ତା ଅନୁସାରେ ଜ୍ଞାନକୁ, ଯିଏ ଯେତେ ଜନ୍ମ ନେଇଛୁ ସେ ସେତିକି ଭକ୍ତି କରୁଛୁ, ତା ଅନୁସାରେ ସେ ଜ୍ଞାନକୁ ସେତିକି ବୁଝୁଛୁ, ତା ଅନୁସାରେ ଆମେ ସେତିକି ଧାରଣା କରୁଛନ୍ତି। ତେଣୁ ବାବା କ'ଣ କହିଲେ? ବାବା ମଧ୍ୟ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? ଯେଉଁ ଆତ୍ମା ଅନ୍ତ ସମୟରେ ଆସି ଜନ୍ମ ନେଇ ପୁଣି ମରିଯିବେ, ଏହା ତ ଯେପରି ମଶାଙ୍କ ସଦୃଶ ଜୀବନ ହୋଇଗଲା। ବାବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି, ସେଥିପାଇଁ ପୁରୁଷାର୍ଥ କରି ସମ୍ମାନର ସହିତ ପାସ୍ ହେବା ଉଚିତ। ଭଲ ଭଲ ଛାତ୍ରମାନେ ବହୁତ ପୁରୁଷାର୍ଥ କରିଥାନ୍ତି। ଏହି ମାଳା ମଧ୍ୟ ସମ୍ମାନର ସହ ପାସ୍ ହୋଇଥିବା ଆତ୍ମାମାନଙ୍କର ଅଟେ। ଭକ୍ତିରେ ମାଳା ଜପୁଛନ୍ତି। ବାବା କହୁଛନ୍ତି, ଯେଉଁମାନେ ସମ୍ମାନର ସହିତ ପାସ୍ ହେଇଛନ୍ତି ସେମାନେ ହେଉଛନ୍ତି ଏ ବିଜୟମାଳାର ଦାନା। ଯେତେ ସମ୍ଭବ ପୁରୁଷାର୍ଥ କରିଚାଲ, କାହାକୁ ଦେଖନି, ପଛକୁ ଦେଖନି, ଆଗକୁ ଦେଖନି, ଯେତେ ସମ୍ଭବ ଯେତିକି ପୁରୁଷାର୍ଥ କରିପାରିବ ସେତିକି ପୁରୁଷାର୍ଥ କରିଚାଲ। ବିନାଶ କାଳେ ବିପରୀତ ବୁଦ୍ଧି କହିଥାନ୍ତି, ଏହା ଉପରେ ମଧ୍ୟ ତୁମେ ବୁଝେଇ ପାରିବ। ଆମର ବାବାଙ୍କ ସହିତ ପ୍ରୀତି ବୁଦ୍ଧି ରହିଛି। ଏକ ବାବାଙ୍କ ବ୍ୟତୀତ ଆମେ କାହାକୁ ମନେ ପକାଉନା। ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ମୋତେ ମନେ ପକା। ତମେ କାହାକୁ ବି ଏମିତି କହିପାରିବ। ବାବା କହୁଛନ୍ତି, ମୋତେ ଛଡ଼ା ତମେ କାହାକୁ ମନେ ପକାଅନି, ଦେହ ସହିତ ଦେହର ସବୁ ସମ୍ବନ୍ଧ ଭୁଲି ମୋତେ ମନେ ପକା। ବାସ୍, ମୁଁ ଏବେ ସେ ପୁରୁଷାର୍ଥ କରୁଛି। ଏବେ କିଏ ଭଲ ପାଆନ୍ତୁ ନ ପାଆନ୍ତୁ, ହଁ, କିଏ ଆମର ଡେସିସନ୍କୁ ସିଲେକ୍ଟ କରନ୍ତୁ ନ କରନ୍ତୁ, ବାସ୍ ବାବା ଯାହା କହିଛନ୍ତି ମୋତେ ତାହା କରିବାର ଅଛି, ମୁଁ ତାହା କରୁଛି। ଭକ୍ତି ମାର୍ଗରେ ବହୁତ ମନେ ପକାଇ ଆସ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ତେବେ ନିଶ୍ଚୟ ବାବା ସୁଖଦାୟୀ ଅଟନ୍ତି ନା। ତୁମକୁ ସୁଖଧାମ, ସ୍ୱର୍ଗକୁ ସୁଖଧାମ କୁହାଯାଉଛି। ବାବା ବୁଝାଉଛନ୍ତି, ମୁଁ ଆସିଛି ପବିତ୍ର କରିବା ପାଇଁ। ଯେଉଁ ସନ୍ତାନମାନେ କାମ ଚିତା ଉପରେ ବସି ଭସ୍ମ ହୋଇଯାଇଛନ୍ତି, ତାଙ୍କ ଉପରେ ଆସି ଜ୍ଞାନର ବର୍ଷା କରୁଛି। ତୁମ ସନ୍ତାନମାନଙ୍କୁ ଯୋଗ ଶିଖାଉଛି। ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ପରିସ୍ଥାନର ମାଲିକ ହୋଇଯିବ। ତୁମେ ମଧ୍ୟ ଯାଦୁକର ଅଟ ନା? ପିଲାମାନଙ୍କର ନିଶା ରହିବା ଉଚିତ। ଏହା ଆମର ସଚ୍ଚା ସଚ୍ଚା ଯାଦୁଗରୀ ଅଟେ। କେଉଁ ନଶା ରହିବା? ଇଏ ଆମର ସଚ୍ଚା ସଚ୍ଚା ଯାଦୁଗରୀ। କେହି କେହି ବହୁତ ଭଲ ହୋସିଆର ଯାଦୁଗର ଥାନ୍ତି, କ'ଣ କ'ଣ ସବୁ ଜିନିଷ ବାହାର କରିଥାନ୍ତି। ଏହି ଯାଦୁଗରୀ ପୁଣି ଅଲୌକିକ ଅଟେ, ଅର୍ଥାତ୍ ଜଣଙ୍କ ବ୍ୟତୀତ ଆଉ କେହି ଶିଖେଇ ପାରିବେ ନାହିଁ। ସେ ଯାଦୁ ତ କେତେ ଲୋକ ଶିଖୁଛନ୍ତି, କେତେ ଲୋକ ଶିଖୁଛନ୍ତି। ଏ ଯାଦୁ ବାବା ଛଡ଼ା ଆମକୁ କିଏ ଶିଖେଇ ପାରିବେ ନାହିଁ। ତୁମେ ଜାଣିଛ, ଆମେ ମନୁଷ୍ୟରୁ ଦେବତା ହେଉଛୁ। ଏହି ଶିକ୍ଷା ନୂଆ ଦୁନିଆ ନିମନ୍ତେ ଉଦ୍ଦିଷ୍ଟ। ତାକୁ ସତ୍ୟଯୁଗୀ ନୂଆ ଦୁନିଆ କୁହାଯାଉଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କାହାକୁ ହେଲେ ଜଣା ନାହିଁ। ତୁମେ କେତେ ଉତ୍ତମ ପୁରୁଷ ହେଉଛ, ବାବା ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି। ତୁମେ ଟିଚର ଭଉଣୀମାନେ ଯେତେବେଳେ କ୍ଲାସ୍ରେ ବସ, ତୁମର କାମ ହେଉଛି ପ୍ରଥମେ ସମସ୍ତଙ୍କୁ ସାବଧାନ କରାଇବା। ଭାଇ ଭଉଣୀମାନେ ନିଜକୁ ଆତ୍ମା ଭାବି ବସ। ବାବା ଟିଚର ଭଉଣୀମାନଙ୍କୁ କହିଲେ ସମସ୍ତଙ୍କୁ ସାବଧାନ କରାଅ। କେତେ ଜାଗାରେ ଲେଖା ହେଇଥାଉଛି ନା, ସାବଧାନ, ଭଗବାନ ଦେଖୁଛନ୍ତି। ତ ଆମେ ମୁରଲି ଶୁଣିଲା ବେଳେ ମଧ୍ୟ, କାମ କଲାବେଳେ ମଧ୍ୟ ସାରାଦିନ ବାବା ଆମକୁ ଦେଖୁଛନ୍ତି। ତେଣୁ ସାବଧାନ ହେଇକରି ପ୍ରତ୍ୟେକ କର୍ମ କରିବା। ଜ୍ଞାନ ଶୁଣିଲା ବେଳେ ମଧ୍ୟ ଆତ୍ମା ବୋଲି ଭାବିକି ବସିକି ଶୁଣିବା। କର୍ମେନ୍ଦ୍ରିୟ ଦ୍ୱାରା ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି, ଭଉଣୀ ମୁଖ ଦ୍ୱାରା କହୁଛନ୍ତି, ଏମିତି ଭାବିକି ଯଦି ଶୁଣିବା ତାହେଲେ ଜ୍ଞାନଟାର ସୁନ୍ଦର ଅନୁଭବ ମଜା ଆମେ ନେଇପାରିବା। ମୁରଲୀର ରସ ଆମେ କ'ଣ ଅନୁଭବ କରିପାରିବା। ଆମେ ଆତ୍ମା ଏଇ କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛୁ। 84 ଜନ୍ମର ରହସ୍ୟ ମଧ୍ୟ ବାବା ବୁଝାଇଛନ୍ତି। କେଉଁ କେଉଁ ମନୁଷ୍ୟମାନେ 84 ଜନ୍ମ ନେଉଛନ୍ତି, ସମସ୍ତେ ତ ନେବେ ନାହିଁ। ଏହା ଉପରେ ମଧ୍ୟ କାହାର ବୁଦ୍ଧି ଚାଲୁନାହିଁ। ଯାହା ଶୁଣୁଛନ୍ତି ସତ ବୋଲି କହିଦେଉଛନ୍ତି। ହନୁମାନ ପବନରୁ ବାହାରିଲା, ସତ। କର୍ଣ୍ଣ ସୂର୍ଯ୍ୟରୁ ବାହାରିଲା, ସତ। ଅର୍ଜୁନ ଇନ୍ଦ୍ରରୁ ପାଣିରୁ ବାହାରିଲେ, ସତ। ଗଙ୍ଗାର ପୁଅ ଭୀଷ୍ମ, ସତ। ପୁଣି ଅନ୍ୟମାନେ ମଧ୍ୟ ଏହିପରି କଥା ଶୁଣାଇଥାନ୍ତି, ପୁଣି ସତ ସତ କରି ଚାଲିଥାନ୍ତି। ତ 63 ଜନ୍ମ ହେଲା, ଏସବୁ ଶୁଣି ଶୁଣି ଆସିଛେ ନା। ତେଣୁ ଏବେ ସତ୍ୟ ବାବା ସତ୍ୟ କଥା ଶୁଣେଇଲେ ବୁଦ୍ଧିରେ ଭିତରେ ପ୍ରବେଶ କଲାଠୁ ଆମକୁ ଟିକେ କଷ୍ଟ ଲାଗୁଛି। ଏବେ ଭୁଲ ଠିକ୍ ବୁଝିବା ପାଇଁ ତୁମକୁ ଜ୍ଞାନଚକ୍ଷୁ ମିଳୁଛି, ତେଣୁ ସଠିକ୍ କର୍ମ କରିବା ଉଚିତ। ତୁମମାନେ ବୁଝାଉଛ ମଧ୍ୟ, ଆମେ ବେହଦ ବାବାଙ୍କ ଠାରୁ ଏ ସମ୍ପତ୍ତି ନେଉଛୁ। ତୁମେ ସମସ୍ତେ ପୁରୁଷାର୍ଥ କର। ସେ ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ତୁମ ଆତ୍ମାମାନଙ୍କୁ ବାବା କହୁଛନ୍ତି, ବର୍ତ୍ତମାନ ମୋତେ ମନେ ପକାଅ, ନିଜକୁ ଆତ୍ମା ଭାବ। ଆତ୍ମାରେ ହିଁ ସଂସ୍କାର ରହିଛି, ଆତ୍ମା ସଂସ୍କାର ନେଇଯାଇଥାଏ। କାହାର ଛୋଟ ବୟସରୁ ବହୁତ ନାମ ପ୍ରସିଦ୍ଧ ହୋଇଥିଲେ ବୁଝାଯାଏ ଇଏ ପୂର୍ବ ଜନ୍ମରେ ଏପରି କୌଣସି ଭଲ କର୍ମ କରିଛନ୍ତି। ଛୋଟରୁ ଆମେ ସବୁ ୟୁଟ୍ୟୁବରେ ଦେଖୁଥାଉ ନା, ଛୋଟ ଛୋଟ ପିଲାମାନେ କେତେ ସବୁ କ'ଣ କ'ଣ ସବୁ କରିଦେଉଛନ୍ତି। ଏସବୁ ଆତ୍ମାମାନେ ସେମାନଙ୍କର ଶରୀର ସିନା ଛୋଟ, କିନ୍ତୁ ବୟସ କମ୍, କିନ୍ତୁ ସେ ଆତ୍ମା ତାର ପୂର୍ବ ଜନ୍ମର ସଂସ୍କାର ନେଇକି ଆସିଛନ୍ତି। ଏକଥା ଆମେ ବୁଝିବା ଦରକାର।
କେହି କଲେଜ ଆଦି ତିଆରି କରିଲେ ପରଜନ୍ମରେ ଭଲ ପାଠ ପଢ଼ିଥାନ୍ତି। କର୍ମର ହିସାବ କିତାବ ରହିଛି ନା। କାଲି ମୁଁ ଶୁଣୁଥିଲି ଆମର ଗ୍ଲୋବାଲ ହସ୍ପିଟାଲରେ ଗୋଟେ ମାତା ଆସି କାନ୍ଦୁଛନ୍ତି, ତାଙ୍କର ଦେହ ଅସୁସ୍ଥ ଅଛି। କ'ଣ ତାଙ୍କର ତିନିଟା ପୁଅ, ତିନି ଜଣ ଯାକ ଜନ୍ମରୁ ଅନ୍ଧ। କେମିତି କର୍ମର ଗହନ ଗତି ବୁଝ। ବାବା ଆମ କର୍ମ ଉପରେ ଆଟେନସନ୍ ଦେବା ପାଇଁ କାହିଁକି ବାରମ୍ବାର କହୁଛନ୍ତି? ଆମେ କର୍ମ କରିକି ଆସିଲେ ପୂର୍ବ ଜନ୍ମରେ ଭୁଲିଗଲେ, କିନ୍ତୁ ଏବେ ଯେଉଁ କର୍ମର ଫଳ ଆସୁଛି ଆମକୁ ବହୁତ କଷ୍ଟ ହେଉଛି। ତେଣୁ ପୂର୍ବ ଜନ୍ମର କର୍ମର ଫଳ ତ ଭୋଗିବାକୁ ପଡ଼ୁଛି, କିନ୍ତୁ ଏ ଜନ୍ମରେ ଯେମିତି ଆମେ ଭୁଲ କର୍ମ ନ କରିବା ତା ପାଇଁ ବାବା ଆମକୁ ଶିକ୍ଷା ଦେଉଛନ୍ତି। ତିନିଟା ପୁଅ ଅନ୍ଧ, ତା ଭିତରୁ ବଡ଼ ପୁଅ ମମି ଭଲ ନାହିଁ ବୋଲି କହି ଛାଡ଼ିକି ପଳେଇଲା। ଏବେ ଦ୍ୱିତୀୟଟା ମଧ୍ୟ ବାହାରୁଛି ପଳେଇଗଲି। ଏମିତି ଅବସ୍ଥା ଦେଖି ସେ ମାଆଟା କାନ୍ଦି କାନ୍ଦି ତାର ଦେହ ଖରାପ ହେଇଗଲା। ଦେଖନ୍ତୁ କେତେ କଡ଼ା ହିସାବ କିତାବ। ସେଥିପାଇଁ କର୍ମର ଗହନ ଗତିକୁ ବାବା ଆମକୁ ବୁଝାଉଛନ୍ତି। ଆମେ ଭଲ ଭାବରେ ମନ ଦେଇକି ବୁଝିବା ଆଉ କର୍ମ ଉପରେ ପୁରା ପୁରା ଆଟେନସନ୍ ଦେବା। କର୍ମର ହିସାବ କିତାବ ରହିଛି ନା। ସତ୍ୟ ଯୁଗରେ ବିକର୍ମର କଥା ହିଁ ରହିବ ନାହିଁ। କର୍ମ ତ ନିଶ୍ଚୟ କରିବେ, ରାଜକାର୍ଯ୍ୟ କରିବେ, ଖାଇବେ ପିଇବେ, କିନ୍ତୁ ଓଲଟା କର୍ମ କରିବେ ନାହିଁ। ସେଠି ଯେହେତୁ ଓଲଟା କର୍ମ ନାହିଁ, ତେଣୁ ପାପ ନାହିଁ, ବିକର୍ମ ନାହିଁ, ଦଣ୍ଡ ନାହିଁ। ଏଠି ସବୁ ଓଲଟା କର୍ମ ବିକର୍ମ କରୁଛୁ। ତେଣୁ ବାବା କର୍ମର ଗହନ ଗତି ଏବେ ହିଁ ବୁଝାଉଛନ୍ତି। ତାକୁ ହିଁ ରାମରାଜ୍ୟ କୁହାଯାଏ। ଏଠାରେ ରାବଣ ରାଜ୍ୟ ରହିଛି। ଏବେ ତୁମେ ଶ୍ରୀମତ ଆଧାରରେ ରାମରାଜ୍ୟ ସ୍ଥାପନ କରୁଛ। ତା ହେଉଛି ନୂଆ ଦୁନିଆ। ପୁରୁଣା ଦୁନିଆରେ ଦେବତାମାନଙ୍କର ଛାଇ ପଡ଼ିନଥାଏ। ଲକ୍ଷ୍ମୀଙ୍କର ଜଡ଼ ଚିତ୍ର ରଖିଲେ ଛାଇ ପଡ଼ିବ, ଚୈତନ୍ୟର ପଡ଼ିପାରିବ ନାହିଁ। ତୁମେ ଜାଣିଛ ସମସ୍ତଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ। କୂଅରୁ ପାଣି କାଢ଼ିବାର ଏକ ବିଧି ଅଛି ନା। ଚକି ଅନବରତ ଘୁରୁଥାଏ। କୂଅରୁ ପାଣି କାଢ଼ୁଛୁ ଅରଟରେ, ଅରଟ ଏପଟେ ସେପଟେ ବୁଲିବନି, ଗୋଟେ ସାଇଡ଼୍ ବୁଲୁଥିବ। ଆମେ ପାଣି କାଢ଼ୁଥିବା, ହେଲେ ଉପରୁ ଯେତେବେଳେ ଆସୁଛି ପାଣି ଭରିକି ଆସୁଛି, ଆଉ ଥରେ ଗଲା ଆଡ଼କୁ ଖାଲି ବାଲ୍ଟି ଛାଡ଼ୁଛୁ, ଆଉ ଥରେ ଉପରୁ ଆସିଲା ବେଳକୁ ପାଣି ଭରିକି କାଢ଼ୁଛୁ, ଆଉ ଥରେ ତଳକୁ ଗଲା ବେଳକୁ ଖାଲି ବାଲ୍ଟି ଛାଡ଼ୁଛୁ। ସେମିତି ଆମେ ଆତ୍ମା ସଂସାର ନାଟକଟା ଯେମିତି ଅରଟ, ଏ ଅରଟରେ ଆମେ ଆତ୍ମା କ'ଣ କରୁଛୁ? ଯେତେବେଳେ ପରମଧାମରୁ ଉପରୁ ଆସୁଛୁ ପୁରା ପୁଣ୍ୟ ଭରିକିରି ଆସୁଛୁ। ଆଉ ଥରେ ଦ୍ୱାପର ଯୁଗରେ ଯେତେବେଳେ ତଳକୁ ଖସୁ ଖାଲି ବାଲ୍ଟିଟା ତଳକୁ ଆସୁଛୁ। ଆଉ ଥରେ ବାବା ଆସୁଛନ୍ତି ସଙ୍ଗମ ଯୁଗରେ, ଆଉ ଥରେ ଜ୍ଞାନର ପାଣି ଭରିକି ଉପରୁ ଉଠେଇ ଦେଉଛନ୍ତି। ଆଉ ଥରେ ଆମେ ଅଭିନୟ କରି କରି ଆଉ ଥରେ ଆମେ ତଳକୁ ଖସି ଯାଉଛୁ। ଏସବୁ ଆମକୁ ବୁଝିବା ପାଇଁ ଅରଟ, କୂଅ, ପାଣି ବାଲ୍ଟି ସବୁ ତିଆରି ହେଇଛି। ଏକଥା ଆମେ ଭଲ ଭାବରେ ମନ ଦେଇକି ବୁଝିବା ଦରକାର। ଏହିପରି ତୁମର ଚକ୍ର ଘୁରୁଛି। ଏହା ଉପରେ ହିଁ ଦୃଷ୍ଟାନ୍ତ ରୂପେ ବୁଝାଯାଉଛି। ପବିତ୍ରତା ହିଁ ସବୁଠାରୁ ଶ୍ରେଷ୍ଠ। ଅର୍ଥ ଆମେ ପବିତ୍ର ହେଇକିରି ପରମଧାମ ଗଲେ ଭରପୁର ହେଇକି ଗଲେ, ଜନ୍ମ ନେଇକିରି ପତିତ ହେଲେ ଖାଲି ହେଲେ, ପୁଣି ବାବା ଆସନ୍ତି ପବିତ୍ର କରି ଭରପୁର କରିଦେଉଛନ୍ତି, ଆଉ ଥରେ ପତିତ ହେଲେ ଖାଲି ହେଇଯାଉଛି। ତେଣୁ ସର୍ବଶ୍ରେଷ୍ଠ ଗୁଣ ହେଉଛି ପବିତ୍ରତା। କୁମାରୀ ପବିତ୍ର ହୋଇଥିବାରୁ ସମସ୍ତେ ତାର ପାଦ ତଳେ ପଡ଼ିଥାନ୍ତି। ତୁମେ ହେଉଛ ପ୍ରଜାପିତା ବ୍ରହ୍ମା କୁମାର ଓ କୁମାରୀମାନେ। ପ୍ରାୟତଃ କୁମାରୀମାନଙ୍କ ସଂଖ୍ୟା ଅଧିକା, ସେଥିପାଇଁ ଗାୟନ ରହିଛି କୁମାରୀ ଦ୍ୱାରା ବାଣ ମାରିଲେ। ଭୀଷ୍ମ ପିତାମହ, ତାଙ୍କୁ କେହି ବାଣ ମାରିପାରିଲେନି। କୁମାରୀମାନେ, କୁମାରୀ ଯୋଗୁଁ ହିଁ ତାଙ୍କର ବଧ ହେଲା। ଉଦ୍ଦେଶ୍ୟ କେତେ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଜ୍ଞାନୀ ଅଛନ୍ତି, ଛୋଟ କନ୍ୟାଟି ଯେତେବେଳେ କହୁଛି ସେମାନେ ନତମସ୍ତକ ହୋଇଯାଉଛନ୍ତି ପବିତ୍ରତା ବିଷୟରେ। ଏହା ହେଉଛି ଜ୍ଞାନ ବାଣ। ତୁମେ ସ୍ନେହର ସହିତ ବସି ବୁଝାଉଛ। ବାବା ସଦ୍ଗୁରୁ ଜଣେ ହିଁ ଅଟନ୍ତି, ସେ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ଭଗବାନ ଉବାଚ ମନ ମନା ଭବ। ଏହା ମଧ୍ୟ ମନ୍ତ୍ର ଅଟେ ନା, ଏଇଥିରେ ହିଁ ମେହନତ ରହିଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା ହେଉଛି ଗୁପ୍ତ ମେହନତ। ଆତ୍ମା ହିଁ ତମ ପ୍ରଧାନ ହୋଇଛି, ଆତ୍ମାକୁ ପୁଣି ସତ ପ୍ରଧାନ ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି ଆତ୍ମା ଅର ପରମାତ୍ମା ଅଲଗ ରହେ ବହୁକାଲ। ଯିଏ ପ୍ରଥମେ ଅଲଗା ହୋଇଛନ୍ତି ତାଙ୍କ ସହିତ ପ୍ରଥମେ ମିଶିବେ। ଅର୍ଥ ପରମଧାମରେ ଯିଏ ପ୍ରଥମେ ତଳକୁ ଆସନ୍ତି ବାବା ସେଇ ଆତ୍ମାମାନଙ୍କ ସହିତ ପ୍ରଥମେ ମିଶେ। ତ ବ୍ରହ୍ମା ବାବା ପ୍ରଥମେ ଆସିଥିଲେ, ତ ଶିବ ବାବା ପ୍ରଥମେ ବ୍ରହ୍ମାଙ୍କ ସହିତ ମିଶିଲେ, ତାପରେ ମମ୍ମା, ତାପରେ ଦାଦି ଦିଦିମାନେ, ତାପରେ ଆମର ନମ୍ବର। ଆଉ ଦୁନିଆରେ ଯେଉଁମାନେ ବାବା ପାଖକୁ ଆସୁନାହାନ୍ତି, ଅର୍ଥ ସେମାନେ ବହୁତ ଡେରିରେ ପରମଧାମରୁ ଆସନ୍ତି, ସେଥିପାଇଁ ସେମାନେ ଜ୍ଞାନ ବୁଝା ପଡ଼ୁନି। ହେଲେ ତାଙ୍କ ରଙ୍ଗ ଆମକୁ ଲଗେଇବା ହେବନି, ଆମ ରଙ୍ଗ ତାଙ୍କୁ ଲଗେଇବା ଲାଗିଲେ ଲାଗୁ, ନଥିଲେ ନାହିଁ, ଆମ ରାସ୍ତା ଆମର। ସେଥିପାଇଁ ବାବା କହୁଛନ୍ତି ଲାଡ଼ଲେ ଶିଖିଲେ ଦେବଚ। ବାବା ଜାଣିଛନ୍ତି କେବେଠାରୁ ଭକ୍ତି ଆରମ୍ଭ ହେଲା। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି। ଦିନ ରାତି 24 ଘଣ୍ଟା ମଧ୍ୟରେ 12 ଘଣ୍ଟା AM ଏବଂ 12 ଘଣ୍ଟା PM ହୋଇଥାଏ। କଳ୍ପ ମଧ୍ୟ ଅଧା ଅଧା ଅଟେ। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତି, ପୁଣି କଳିଯୁଗର ଆୟୁ ଏତେ ଲମ୍ବା କାହିଁକି କରିଦେଇଛନ୍ତି? ଏବେ ତୁମେ ଠିକ୍ ଭୁଲ ବତେଇ ପାରିବ। ସବୁ ଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ପୁଣି ଭଗବାନ ଆସି ଭକ୍ତିର ଫଳ ଦେଇଥାନ୍ତି। ଭକ୍ତମାନଙ୍କର ରକ୍ଷକ ବୋଲି କୁହାଯାଇଥାଏ ନା। ଆଗକୁ ଗଲେ ତୁମେ ସନ୍ନ୍ୟାସୀମାନଙ୍କୁ ବହୁତ ସ୍ନେହର ସହିତ ବସି ବୁଝାଇବ। ତୁମେ ଦେଉଥିବା ଫର୍ମ ତ ସେମାନେ ପୂରଣ କରିବେ ନାହିଁ। ମାତା ପିତାଙ୍କର ନାମ ଲେଖିବେ ନାହିଁ। କେହି କେହି ମଧ୍ୟ କହିଦେଇଥାନ୍ତି, ବାବା ଯାଇ ପଚାରୁଥିଲେ କାହିଁକି ସନ୍ନ୍ୟାସୀ କଲ, ଆପଣ କାରଣ ବତାଅ। ବ୍ରହ୍ମା ବାବା 12ଟା ଗୁରୁ କରିଥିଲେ ନା, ଯିଏ ବି ଗୁରୁ ଆସୁଥିଲେ ତାଙ୍କୁ ପଚାରୁଥିଲେ, ବାବା ତୁମେ ସନ୍ନ୍ୟାସୀ କାହିଁ କରୁଛ କୁହ? କ'ଣ ସନ୍ନ୍ୟାସୀ ହେଲେ ହିଁ ଆମେ ଭଗବାନଙ୍କୁ ପାଇପାରିବା କି? ଘର ଛାଡ଼ିଲେ ପାଇବା ନା ଘରେ ରହିକି ପାଇପାରିବା? ବାବା ଏଇଟା ସମସ୍ତ ଜଣ ଜଣ କରି ପଚାରୁଥିଲେ। ସେମାନେ ବିକାରର ସନ୍ନ୍ୟାସୀ କରିବା ସହ ଘରର ସନ୍ନ୍ୟାସୀ ମଧ୍ୟ କରିଥାନ୍ତି। ଏବେ ତୁମେ ସାରା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ, ନୂଆ ଦୁନିଆର ସାକ୍ଷାତକାର ତୁମକୁ କରାଇ ଦେଇଛି। ତା ନିର୍ବିକାରୀ ଦୁନିଆ ସ୍ୱର୍ଗୀୟ ଈଶ୍ୱର ପିତା ଅଟନ୍ତି, ତେଣୁ ସ୍ୱର୍ଗ ହିଁ ସ୍ଥାପନା କରୁଛନ୍ତି। ଆମ ବାବା ସ୍ୱର୍ଗର ପିତା, ତେଣୁ ସିଏ ଆମ ପାଇଁ ସ୍ୱର୍ଗ ସ୍ଥାପନା କରୁଛନ୍ତି, ଫୁଲର ବଗିଚା କରୁଛନ୍ତି, କଣ୍ଟାକୁ ଫୁଲ କରୁଛନ୍ତି। ନମ୍ବର 1 କଣ୍ଟା ହେଉଛି କାମ ବିକାର। କାମକୁ କଟୁରୀ, କ୍ରୋଧକୁ ଭୂତ କହିଥାନ୍ତି। କାମ ବିକାର କୁହାହେଲା ଖଣ୍ଡା, କ୍ରୋଧ ବିକାର କୁହାହେଲା ଭୂତ। ଦେବୀ ଦେବତାମାନେ ଡବଲ ହିଂସକ ଥିଲେ। ନିର୍ବିକାରୀ ଦେବତାମାନଙ୍କ ଆଗରେ ବିକାରୀ ମନୁଷ୍ୟମାନେ ମୁଣ୍ଡ ନୁଆଇଥାନ୍ତି। ଏବେ ତୁମେ ସନ୍ତାନମାନେ ଜାଣୁଛ ଆମେ ଏଠାକୁ ଆସିଛୁ ପଢ଼ିବା ପାଇଁ, ବାକି ଅନ୍ୟ ସତ୍ସଙ୍ଗ ଆଦିକୁ ଯିବା ତ ସାଧାରଣ କଥା ଅଟେ। ଅନ୍ୟ ସତ୍ସଙ୍ଗ ତ ସାଧାରଣ କଥା ଅଟେ। ଏଇଠି ଆମେ ପଢ଼ିବାକୁ ଆସୁ ମଣିଷରୁ ଦେବତା ହେବା ପାଇଁ। ତ ଦେବତା ହେବା ଏତେ ସହଜ କଥା ନୁହଁ ନା, ସେଥିପାଇଁ ଏଠି ପୁରୁଷାର୍ଥ ମଧ୍ୟ ଆମକୁ ବହୁତ ତୀବ୍ର କରିବାର ଅଛି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ବାବା କ'ଣ କେବେ ସର୍ବବ୍ୟାପୀ ହୋଇଥାନ୍ତି? ବାବାଙ୍କ ଠାରୁ ତୁମ ସନ୍ତାନମାନଙ୍କୁ ସମ୍ପତ୍ତି ମିଳୁଛି। ବାବା ସେ ପୁରୁଣା ଦୁନିଆକୁ ନୂଆ ଦୁନିଆ ସ୍ୱର୍ଗ କରାଉଛନ୍ତି। କେହି କେହି ତ ନର୍କକୁ ନର୍କ ବୋଲି ମଧ୍ୟ ଭାବୁନାହାନ୍ତି। କେହି କେତେଜଣ ଅଛନ୍ତି ଯାହା ପାଖରେ ବହୁତ ପଇସା ଥାଉଛି, ସେ ଭାବୁଛି ମୋ ପାଖରେ ତ ସବୁ ଅଛି। ସେଥିପାଇଁ ସେମାନେ ଭାବୁଛନ୍ତି ଯେଉଁମାନେ ଗରିବ ଅଛନ୍ତି, ଚାଳ ଘରେ ରହୁଛନ୍ତି, ତାଙ୍କ ପାଇଁ ନରକ। ଆମ ପାଖରେ ତ ସବୁ ଅଛି, ଆଠୁ ଅଧିକ ସ୍ୱର୍ଗରେ ଆଉ କ'ଣ ଥିବ କି? ଆମେ ସ୍ୱର୍ଗରେ ଅଛୁ। ସେମାନେ ଏମିତି ସ୍ୱର୍ଗ କ'ଣ ଆକ୍ଚୁଆଲି କାହାକୁ ଜଣା ହିଁ ନାହିଁ। ସାହୁକାରମାନେ ଭାବୁଛନ୍ତି ସ୍ୱର୍ଗରେ ପୁଣି କ'ଣ ଅଛି, ଆମ ପାଖରେ ଧନ ମହଲ ବିମାନ ଆଦି ସବୁକିଛି ତ ଅଛି, ଏହା ଆମ ପାଇଁ ସ୍ୱର୍ଗ ଅଟେ। ଯେଉଁମାନେ ଆବର୍ଜନା ଅର୍ଥାତ୍ ଝୁମ୍ପୁଡ଼ିରେ ରହୁଛନ୍ତି ସେମାନଙ୍କ ନିମନ୍ତେ ନର୍କ ଅଟେ। ସେଥିପାଇଁ ଭାରତ କେତେ ଗରିବ କାଙ୍ଗାଳ ହୋଇଯାଇଛି। ପୁଣି ଇତିହାସର ପୁନରାବୃତ୍ତି ହେବ। ତୁମର ନିଶା ରହିବା ଉଚିତ। ବାବା ଆମକୁ ପୁନର୍ବାର ଦୁଇ ମୁକୁଟଧାରୀ କରାଉଛନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିଯାଇଛ। ସତ୍ୟଯୁଗ ତ୍ରେତାର କାହାଣୀ ବାବା ବତାଇଛନ୍ତି। ପୁଣି କଳ୍ପ ମଝିରୁ ଆମେ ତଳକୁ ତଳକୁ ଖସୁଛୁ। ବାମ ମାର୍ଗ ହେଉଛି ବିକାରୀ ମାର୍ଗ। ଏବେ ପୁଣି ବାବା ଆସନ୍ତି, ତୁମେ ନିଜକୁ ସ୍ୱଦର୍ଶନ ଚକ୍ରଧାରୀ ଭାବୁଛ। ଏପରି ନୁହେଁ ଯେ ଚକ୍ର ଘୁରାଉଛ ଯାହାଦ୍ୱାରା ଗଳା କଟିଯିବ। ଶ୍ରୀକୃଷ୍ଣ ଦେଖାଇଥାନ୍ତି କି ଚକ୍ର ଦ୍ୱାରା ଅସୁରମାନଙ୍କୁ ମାରୁଛନ୍ତି। ଏପରି କଥା ହୋଇପାରିବ ନାହିଁ। ତୁମେ ଜାଣୁଛ ଆମେ ବ୍ରାହ୍ମଣ ହେଉଛୁ ସ୍ୱଦର୍ଶନ ଚକ୍ରଧାରୀ। ଆମ ପାଖରେ ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନ ରହିଛି। ସେଠାରେ ଦେବତାମାନଙ୍କର ତ ଜ୍ଞାନ ରହିବ ନାହିଁ। ସେଠାରେ ହିଁ ହେଉଛି ସଦ୍ଗତି, ତେଣୁ ତାକୁ ଦିନ କୁହାଯାଉଛି। ରାତିରେ ହିଁ ସବୁ ପ୍ରକାର ଅସୁବିଧା ହୋଇଥାଏ। ଭକ୍ତିରେ କେତେ ହଟଯୋଗ ଆଦି କରିଥାନ୍ତି ଦର୍ଶନ ପାଇବା ପାଇଁ। ଯେଉଁମାନେ ନୌଦା ଭକ୍ତି କରିଥାନ୍ତି ସେମାନେ ପ୍ରାଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇଗଲେ ସାକ୍ଷାତକାର ହୋଇଥାଏ। ଅଳ୍ପ କାଳରେ ଇଚ୍ଛା ପୂରଣ ହୋଇଥାଏ ଡ୍ରାମା ଅନୁସାରେ। ବାକି ଈଶ୍ୱର କିଛି କରୁନାହାନ୍ତି। ଅଧାକଳ୍ପ ଭକ୍ତିର ପାଠ ରହିଛି। ଦେଖ ସଂକଳ୍ପ, ସେମାନେ ମୁଁ ଭକ୍ତିରେ ଗୋଟେ ସଂକଳ୍ପ କରୁଛି ମୁଁ ସାକ୍ଷାତକାର କରି, ମାନେ ବାବା କହୁଛନ୍ତି ତାଙ୍କ ସଂକଳ୍ପ ଯୋଗୁଁ ତାଙ୍କର ସାକ୍ଷାତକାର ହେଇଯାଉଛି, ମୋର କିଛି ପାଠ ନାହିଁ। ମାନେ ବାବା ସଂକଳ୍ପର କେତେ ଡିପ୍ କଥା ମୁଁ ବୁଝାଉଛନ୍ତି। ଯେପରି ସଂକଳ୍ପ ସେହିପରି ଭାଗ୍ୟ, ସେହିପରି ସୃଷ୍ଟି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଏ ଆତ୍ମିକ ନିଶାରେ ରହିବାକୁ ହେବ ଯେ ବାବା ଆମକୁ ଦୁଇ ମୁକୁଟଧାରୀ କରୁଛନ୍ତି। ଆମେ ହେଉଛୁ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଜ୍ଞାନକୁ ବୁଦ୍ଧିରେ ରଖି ଚାଲିବାକୁ ହେବ। ସେକେଣ୍ଡ, ପାସ୍ ୱିଥ୍ ଅନର୍, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ବାବାଙ୍କ ସହିତ ସଚ୍ଚା ସଚ୍ଚା ସ୍ନେହ ରଖିବାକୁ ହେବ। ବାବାଙ୍କୁ ମନେ ପକାଇବାର ଗୁପ୍ତ ମେହନତ କରିବାକୁ ହେବ। ବରଦାନ, ନିଜର ଡବଲ ଲାଇଟ୍ ସ୍ୱରୂପ ଦ୍ୱାରା ଆସୁଥିବା ବିଘ୍ନଗୁଡ଼ିକୁ ଅତିକ୍ରମ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ଆସୁଥିବା ବିଘ୍ନଗୁଡ଼ିକରେ ଥକି ପଡ଼ିବା ବା ନିରାଶ ହେବା ପରିବର୍ତ୍ତେ ଗୋଟିଏ ସେକେଣ୍ଡ ଭିତରେ ନିଜର ଆତ୍ମିକ ଜ୍ୟୋତି ସ୍ୱରୂପ ଏବଂ ନିମିତ୍ତ ଭାବରେ ଡବଲ ଲାଇଟ୍ ସ୍ୱରୂପ ଦ୍ୱାରା ହାଇ ଜମ୍ପ ଦିଅ। ଆସୁଥିବା ବିଘ୍ନ ଗୁଡ଼ିକ, ଦୁନିଆରେ ତ ବିଘ୍ନ ନିଶ୍ଚୟ ଆସିବ, କିନ୍ତୁ ଆସୁଥିବା ବିଘ୍ନ ଗୁଡ଼ିକରେ ଥକି ପଡ଼ନି କିମ୍ବା ନିରାଶ ହେଇଯନି, ହାଇ ଜମ୍ପ ଦେଇକି ଯିବାର ଅଛି। ଆମେ ରାସ୍ତାରେ ଯାଉଛୁ, ଆମକୁ ଜଲ୍ଦି ଜଲ୍ଦି କାମ ଅଛି, ଆମେ ଜଲ୍ଦି ଜଲ୍ଦି ଯାଉଛୁ, ହେଲେ ମଧ୍ୟ କ'ଣ ରାସ୍ତାରେ ଗୋଟେ ପଥରଟି ପଡ଼ିଗଲା। ହେଲେ ବାବା ପଚାରୁଛନ୍ତି, ତମେ ସେ ପଥରଟା ଧରି କ'ଣ ହ୍ୟାମର ଧରି ଗୁଣ୍ଡ କରିବ? ନାଇଁ ନା, କ'ଣ କରିବ? ତମେ ସାଇଡ଼୍ କରି ପଳେଇବ ନା ନାଇଁ?
ସେମିତି ଦୁନିଆରେ ଜୀବନରେ ଅନେକ ବିଘ୍ନ ଆସିବ, ପରୀକ୍ଷା ଆସିବ, ପରିସ୍ଥିତି ଆସିବ। ଏ ବିଘ୍ନ କାହିଁକି ଆସିଲା, ଏ ପରିସ୍ଥିତି କାହିଁକି ଆସିଲା, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, କେବେ କଲା, କେବେ ଦୂର ହେବ, ଏତେ ପ୍ରଶ୍ନ ପଚାରନି। ଏବେ କ'ଣ କର? ହାଇ ଜମ୍ପ ଦେଇକିରି ଆଗକୁ ବଢ଼। କାହିଁକି ଆମ ସମୟ ଅନୁସାରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ନଚେତ୍ କ'ଣ ହେବ? ଗାଡ଼ି ଚାଲିଯିବ, କରିଥିବା ଟିକଟର ପଇସା ନଷ୍ଟ ହୋଇଯିବ, ଯେଉଁଟା ଭାବିଥିଲେ ସେ କାମ ଆମ ଦ୍ୱାରା ହେବନି। ତେଣୁ ଆସୁଥିବା ବିଘ୍ନ ଗୁଡ଼ିକରେ ଥକି ପଡ଼ିବା ବା ନିରାଶ ହେବା ପରିବର୍ତ୍ତେ ଗୋଟିଏ ସେକେଣ୍ଡ ଭିତରେ ନିଜର ଆତ୍ମିକ ଜ୍ୟୋତି ସ୍ୱରୂପ ହାଇ ଜମ୍ପ କିଏ ଦେଇପାରିବ? ସବୁ କଥାରେ କେନ୍ଦ୍ରବିନ୍ଦୁକୁ ଚାଲ। ମୁଁ କିଏ? ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଏବଂ ନିମିତ୍ତ ଭାବରେ ଡବଲ ଲାଇଟ୍ ସ୍ୱରୂପ ହାଇ ଜମ୍ପ ଦିଅ। ବାସ୍, ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ସଂସାର ନାଟକରେ ମୁଁ ନିମିତ୍ତ ମାତ୍ର। କରନ କରାବନହାର ହୁକୁମି ହୁକୁମ ଚଲାଉଛନ୍ତି ପରମାତ୍ମା। ବାସ୍, ମୋତେ ତାଙ୍କ ଡାଇରେକ୍ସନରେ ଚାଲିବାର ଅଛି। ମୁଁ ଆତ୍ମା ଲାଇଟ୍, ହାଲକା ହେଇଯା, ସବୁ ବୋଝ ବାବାଙ୍କୁ ଦେଇଦେବା, ହାଲକା ହେଇଯିବା। ବିଘ୍ନ ରୂପୀ ପଥରକୁ ଭାଙ୍ଗିବାରେ ସମୟ ନଷ୍ଟ କରନି। ବିଘ୍ନ ହେଉଛି ଗୋଟେ ପଥର, ତାକୁ କୋଶ୍ଚିନ୍ ମାର୍କ ଦେଇକିରି କା କା କ୍ୟୁଁ କ୍ୟା କ'ଣ କାହିଁକି କେମିତି ଲଗେଇ ଲଗେଇ ତାକୁ ନଷ୍ଟ କରନି। ଗୋଟିଏ ସେକେଣ୍ଡରେ ଲମ୍ଫ ଦେଇ ଅତିକ୍ରମ କର। ଟିକିଏ ବିସ୍ମୃତି କାରଣରୁ ସହଜ ମାର୍ଗକୁ ମୁସ୍କିଲ କରନି। ଖାଲି ମୋ ଆତ୍ମା ଜ୍ୟୋତିବିନ୍ଦୁ ଏତିକି ଭୁଲିଯିବା ଯୋଗୁଁ ଆମର ଆଧ୍ୟାତ୍ମିକ ମାର୍ଗ ହିଁ ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ତେଣୁ ବାବା କହିଲେ, ଟିକିଏ କଥା ଏତିକି ଖାଲି ମନେ ରଖ, ମୋ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ। ଦେଖିବ, ଏ ମାର୍ଗ ସବୁଠୁ ସହଜ ମାର୍ଗ। ନିଜ ଜୀବନର ଭବିଷ୍ୟତର ଶ୍ରେଷ୍ଠ ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖିବା ସହିତ ତୀବ୍ର ପୁରୁଷାର୍ଥୀ ହୁଅ। ନିଜ ଜୀବନର ଭବିଷ୍ୟତର ଶ୍ରେଷ୍ଠ ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖ। ଆହା, ମୁଁ ଏମିତି ଲକ୍ଷ୍ମୀନାରାୟଣ ହେବି, ମୋର କେତେ ବଡ଼ ଭାଗ୍ୟ। ତାକୁ ସାମ୍ନାରେ ରଖି ସ୍ପଷ୍ଟ ଭାବରେ ଅନୁଭବ କର। ଯେମିତି କିଏ ଡକ୍ଟର ହେବା ପାଠ ପଢ଼ୁଛି, ସେ ସବୁବେଳେ ସେ ଡକ୍ଟରର ଗୋଟେ ଚିତ୍ର ରଖିଥିବ, ମୁଁ ଏମିତି ଡକ୍ଟର ହେବି ନାହିଁ, ମୋ ପାଖକୁ ଏତେ ପେସେଣ୍ଟ ଆସିବେ ନାହିଁ, ବାସ୍ ମୁଁ ଜଣେ ଜଣୁ ଦେଖିଦେଲି ମାନେ ଖାଲି ତାର ହାତ ନାଡ଼ି ଦେଖିଦେଲେ 500 ଟଙ୍କା ମୋତେ ଫିଜ୍ ମିଳିବ, ମୁଁ କେତେ ଟଙ୍କା ମୁଁ ରୋଜଗାର କରିବି, ଲୋକ ମୋର କେତେ ପ୍ରଶଂସା କରିବେ, ମୁଁ ଘର କରି ଗାଡ଼ି କରି, କେତେ ସେ ସ୍ୱପ୍ନ ଦେଖୁଛି। ସ୍ୱପ୍ନ ଦେଖିଦେଇ ସେ ପିଲାଟା ପାଠ ପଢ଼ୁଛି। ସେମିତି ସେ ସ୍ୱପ୍ନ ତ ସାକାର ହେଉଛି ନା, ଖାଲି ସ୍ୱପ୍ନ କ'ଣ ସ୍ୱପ୍ନ ରହିଯାଉଛି କି? ସେମିତି ଭଗବାନ ଆସି ଆମକୁ ପାଠ ପଢ଼ାଉଛନ୍ତି, ମୁଁ ଏମିତି ଲକ୍ଷ୍ମୀନାରାୟଣ ହେବି, ସେ ନଶାରେ ରୁହ। ଆଉ ଏ ମଧ୍ୟ ସ୍ୱପ୍ନ ନୁହଁ, ଇଏ ମଧ୍ୟ ସାକାର କରିବା ପାଇଁ ଭଗବାନ ଡାଇରେକ୍ଟ ଆସି ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଦେଖିବା ସହିତ ତୀବ୍ର ପୁରୁଷାର୍ଥ, ନିଜର ଲକ୍ଷ୍ୟ ସ୍ପଷ୍ଟ ଭାବରେ ଦେଖ ଆଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମୋତେ ରନିଂ ରେସ୍ ଚାଲିଛି, ରନିଂ ରେସ୍ରେ ଫାଷ୍ଟ ହେବାର ଅଛି, ଭାବିଦେଲେ କ'ଣ ଫାଷ୍ଟ ହେଇଯିବା କି? ସେଠି ସ୍ପିଡ଼ରେ ରନିଂ କଲେ ନା ଅନ୍ୟ ପିଲାମାନଙ୍କ ଆଗରୁ ଯାଇକିରି ଆମେ ସେଇଠି ପହଞ୍ଚିଯିବା। ସେମିତି ଏଇଠି ମୋତେ ପୁରୁଷାର୍ଥ ରେସ୍ ଚାଲିଛି, ପୁରୁଷାର୍ଥ ରେସ୍ରେ ମୋତେ ନମ୍ବର 1 ହେବାର ଅଛି। ବାପ ଦାଦା ବା ବିଶ୍ୱ ତୁମକୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେଇ ଶ୍ରେଷ୍ଠ ସ୍ୱରୂପରେ ସର୍ବଦା ସ୍ଥିତ ହୋଇ ରୁହ। ବାପଦାଦା ମୋତେ କେଉଁ ରୂପରେ ଦେଖୁଛନ୍ତି? ଇଷ୍ଟ ଦେବୀ ରୂପରେ, ଦିବ୍ୟ ଆତ୍ମା ରୂପରେ, ପରମ ଧାମରେ ଥିବା ପବିତ୍ର ସୂକ୍ଷ୍ମ ଜ୍ୟୋତିବିନ୍ଦୁ ରୂପରେ। ବିଶ୍ୱ ମଧ୍ୟ ମୋତେ ଇଷ୍ଟଦେବ ରୂପରେ, ଇଷ୍ଟଦେବୀ ରୂପରେ ଦେଖୁଛି। ମନ୍ଦିରର ମୂର୍ତ୍ତି ଆଜି ମୁଁ ଚୈତନ୍ୟ ରୂପରେ ଅଛି, ଏକଥା କାହାକୁ ଜଣା ନାହିଁ, ଭଗବାନଙ୍କୁ ଜଣା ଯେ ମୁଁ ସେଇ ଚୈତନ୍ୟ ଦେବୀ ଏବେ ଜନ୍ମ ମରଣ ଚକ୍ରରେ ଆସି ପତିତ ମଣିଷ ହେଇଯାଇଛି। ତ ବାବା ଜାଣିଛନ୍ତି, କ୍ଲିୟର କରି କହୁଛନ୍ତି, ମନୁଷ୍ୟ ଭକ୍ତିରେ ମୋର ହିଁ ପୂଜା କରୁଛନ୍ତି। ଏବେ ମୋତେ ପୁରୁଷାର୍ଥ କରିକିରି ମୋତେ ମୋର ସ୍ୱରୂପରେ, ଶ୍ରେଷ୍ଠ ସ୍ୱରୂପରେ ସ୍ଥିତ ହେବାର ଅଛି। ସ୍ଲୋଗାନ, ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟିବା, ଏହା ହିଁ ସବୁଠାରୁ ବଡ଼ ମହାନତା ଅଟେ। ସବୁଠୁ ବଡ଼ ମହାନତା ହେଉଛି ସବୁବେଳେ ଖୁସି ରହିବା। ବାସ୍, ଆମେ ଖୁସି ରହିଲେ ମାନେ ସମସ୍ତଙ୍କୁ ଆମଠୁ ଖୁସି ମିଳିବ। ଅବ୍ୟକ୍ତ ଇସାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ବର୍ତ୍ତମାନ ସଂଗଠିତ ରୂପରେ ଗୋଟିଏ ହିଁ ଶୁଦ୍ଧ ସଂକଳ୍ପ ଅର୍ଥାତ୍ ଏକ ରସ ସ୍ଥିତି ନିର୍ମାଣ କରିବାର ଅଭ୍ୟାସ କର। ତେବେ ଯାଇ ସାରା ବିଶ୍ୱରେ ଶକ୍ତି ସେନାର ନାମ ବିଖ୍ୟାତ ହେବ। ସମସ୍ତେ ସଂଗଠିତ ରୂପରେ ଶୁଦ୍ଧ ସଂକଳ୍ପ କରିବା, ଗୋଟିଏ ସଂକଳ୍ପ କରିବା, ତାହେଲେ ଶିବଶକ୍ତି ନାମରେ ଆମେ ସାରା ବିଶ୍ୱରେ ବିଖ୍ୟାତ ହେବା। ଏଥିପାଇଁ ଯେବେ ଇଚ୍ଛା ଶରୀରର ଆଧାର ନିଅ ଏବଂ ଯେବେ ଇଚ୍ଛା ଶରୀରର ଆଧାର ଛାଡ଼ି ନିଜର ଅଶରୀରୀ ସ୍ୱରୂପରେ ସ୍ଥିତ ହୋଇଯାଅ। ସଂଗଠନ ରୂପରେ ଜଣେ ଜଣେ ଭାବିବା, ଆମେ ପିଲାବେଳେ ପାଠ ପଢ଼ୁଥିଲେ, ବାପା କହିଲେ ଗୋଟେ କାଠି ଭାଙ୍ଗେ, ପୁଅଟା ଭାଙ୍ଗିଦେଲା। ତ କାଟାଡ଼ି କାଠି ଦେଲେ ଭାଙ୍ଗିଲେ ସେ ଭାଙ୍ଗି ପାରିଲାନି। ଅର୍ଥ ଘରେ ଯଦି ଚାରି ଭାଇ ଅଲଗା ହେଇଯିବା, ଆମ ଘରଟା ସମସ୍ତେ ଭାଙ୍ଗିଦେବେ। ଚାରି ଭାଇ ଏକାଠି ହେଇ ରହିବ, ଆମ ଘରକୁ କିଏ ଭାଙ୍ଗି ପାରିନି। ଠିକ୍ ସେମିତି ଆମେ ଆତ୍ମା ମଧ୍ୟ ପୁରୁଷାର୍ଥ ସମସ୍ତଙ୍କର ଅଲଗା ଅଲଗା, କାହା ପୁରୁଷାର୍ଥ କାହା ସହିତ ମିଶୁନି। ମାତ୍ର ସମସ୍ତେ ସଂଗଠନରେ ଗୋଟେ ସଂକଳ୍ପ କର, ମୁଁ ଶରୀର, ମୁଁ ଆତ୍ମା ନୁହଁ। ବାସ୍, ମୁଁ ଶରୀର, ମୁଁ ଆତ୍ମା ନୁହଁ।
ସଂଗଠନରେ ଯଦି ମୁଁ ଶରୀର, ମୁଁ ଆତ୍ମା, ମୁଁ ଶରୀର ନୁହଁ, ମୋ ଆତ୍ମା ଦେହଠୁ ଅଲଗା, ବାବା କହିଲେ ଗୋଟେ ସେକେଣ୍ଡ ଦୁନିଆ ବିନାଶ ହେଇଯିବ, ନର୍କର ସମାପ୍ତି ହେଇଯିବ। ସଂଗଠନର ଗୋଟେ ସଂକଳ୍ପ ଦରକାର, ମୁଁ ଶରୀର ନୁହଁ, ମୁଁ ଆତ୍ମା ଅଟେ। ଏହି ଅନୁଭବ ଅନ୍ତିମ ପରୀକ୍ଷାରେ ପ୍ରଥମ ନମ୍ବର ଆସିବାର ଆଧାର ଅଟେ। ଏ ଗୋଟିଏ ଅନୁଭବ, ମୁଁ ଶରୀର ନୁହଁ, ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ଏ ଗୋଟିଏ ଅନୁଭବ ଶେଷରେ ଆମ ନମ୍ବର ୱାନ୍ରେ ଆଣିପାରିବ। ଆଚ୍ଛା, ଓମ୍ ଶାନ୍ତି।